ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ମିରିଗିମୁଣ୍ଡି ଗ୍ରାମରେ ଅଘଟଣ। ନିଶାସକ୍ତ ଅବସ୍ଥାରେ ସ୍ୱାମୀ ପିଟି ପିଟି ସ୍ତ୍ରୀକୁ ମାରିଦେଇ ଫାଶୀରେ ଝୁଲାଇବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ସୂଚନା ଅନୁସାରେ, ମିରିଗିମୁଣ୍ଡି ଗ୍ରାମରେ ଶ୍ରୀହରି ପରିଡ଼ା ତାଙ୍କ ସ୍ତ୍ରୀ ଆରତୀ ପରିଡ଼ାଙ୍କୁ ନିଶା ଖାଇ ବାରମ୍ବାର ନିର୍ଯାତନା କରନ୍ତି ବୋଲି ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ତେବେ ଗତକାଲି ରାତିରେ ଅଭିଯୁକ୍ତ ଶ୍ରୀହରି ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ଶକ୍ତ ପ୍ରହାର ଦେଇ ଏକ ଆପ୍ରନ ଯୋଗେ ଆରତୀଙ୍କୁ ତାଙ୍କ ଝୁମ୍ପୁଡ଼ି ଘର ଭିତରେ ଫାଶୀରେ ଟାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି ମୃତ ଆରତୀଙ୍କ ସମ୍ପର୍କୀୟ। ମୃତ ଆରତୀଙ୍କୁ ହତ୍ୟା କରିବା ଅଭିଯୋଗରେ ଗ୍ରାମବାସୀମାନେ ସ୍ୱାମୀ ଶ୍ରୀହରି ପରିଡ଼ାଙ୍କୁ ବାନ୍ଧି ପକାଇଥିଲେ। ରୂପସା ଥାନା ଅଧିକାରୀଙ୍କ ସହ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଶ୍ରୀହରିକୁ ଉଦ୍ଧାର କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଏହି ଘଟଣାରେ ନିଜର 10 ବର୍ଷର ପୁଅ ନିଜ ମାଆକୁ ବାପା ଶ୍ରୀହରି ହତ୍ୟା କରିଥିବାର ସିଧାସଳଖ ଅଭିଯୋଗ କରିବା ବେଳେ ବାପ ଘର ଲୋକେ ଲିଖିତ ଅଭିଯୋଗ ରୂପସା ଥାନାରେ ଦେଇଛନ୍ତି। ତେବେ ଏସ୍ଡିପିଓ ଘଟଣାର ତର୍ଜମା କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟ ଉନ୍ମୋଚିତ ହୋଇପାରିବ ବୋଲି ଏସ୍ଡିପିଓ ଜଳନ୍ଧର ଜାଲି କହିଛନ୍ତି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ମୃତକଙ୍କ ଭାଉଜ ଅଟେ, ରିନୁ ବେହେରା ମୋ ନାଁ।
କ'ଣ ହେଇଛି ଘଟଣା?
ଘଟଣା ବୋଲି ଏଠି 23-24 ବର୍ଷ ବାହାଘର କଲେନି ମୋ ନଣନ୍ଦଙ୍କର। ସବୁଦିନ ଟର୍ଚର, ମାରା ପିଟା ବହୁତ ସେ ବରଦାସ୍ତ କରନ୍ତି ଆଉ ପିଟି ମାରି ସବୁ ଦେଖି ଦେଖି ଏଇ କାଲି ତାଙ୍କର ଏଇ ମୃତ୍ୟୁ ହେଇଛି, ଯାହାକି ତାଙ୍କୁ ଫାଶୀ ଲଗେଇକି ମାରିକି ଟଙ୍ଗେଇ ଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ। କ୍ଷତି ଅଂଶ ମୁଣ୍ଡ ଫାଟିଛି, କାନ ଆଖି ପଚା ପଡ଼ିଯାଇଛି, ବେକର ଖଣ୍ଡିଆ ହେଇଛି, ଦେହର ଖଣ୍ଡିଆ ହେଇଛି, ସବୁଆଡ଼େ ଆଖିର ପୁରା ବ୍ଲଡ଼ ଭର୍ତ୍ତି ହେଇଛି। ତାଙ୍କୁ ମରା ହେଇଛି, ମରା ହେଇକି ଟଙ୍ଗେଇ ଦେଇଛନ୍ତି।
କିଏ ମାରିଛନ୍ତି ବୋଲି ଭାବୁଛନ୍ତି?
ଆମେ ଭାବୁଛୁ ତାଙ୍କରି ହଜବେଣ୍ଡ ମାରିଛନ୍ତି।
ବର୍ତ୍ତମାନ ତ ଆମେ ଯାହା ଜାଣୁଛୁ, ତାଙ୍କର ପ୍ରଥମ ଅଭିଯୋଗ ଥିଲା ଯେ ସେ ଆତ୍ମହତ୍ୟା କରିକି ମରିଛି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ହତ୍ୟା କରିକି ଟଙ୍ଗେଇ ଦେବା କଥା ତାଙ୍କ ଭାଇ ଅଭିଯୋଗ କରୁଛନ୍ତି। ତାପରେ ଆମର ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିକି ତାର କରିବେ, ଆମେ ବି ଅଛୁ। ଦେଖାଯାଉଛି କ'ଣ ସତ୍ୟ, ପୋଷ୍ଟମର୍ଟମ ରିପୋର୍ଟ ପରେ ତାର ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।